ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 22 ଓ 23। ଗଲିଲରେ ସେମାନେ ଏକତ୍ରିତ ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହାତରେ ସମର୍ପିତ ହେବାକୁ ଯାଉଅଛି। ସେମାନେ ତାହାକୁ ହତ୍ୟା କରିବେ ଏବଂ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଏଥିରେ ସେମାନେ ଅତିଶୟ ଦୁଃଖିତ ହେଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପରିତ୍ରାଣ କାର୍ଯ୍ୟ ଆରମ୍ଭ କଲା ବେଳକୁ ତାଙ୍କର ପ୍ରେରିତମାନଙ୍କୁ ତାଙ୍କ ନିକଟକୁ ଡାକିଲେ ଆଉ ପ୍ରେରିତମାନେ ତାଙ୍କ ନିକଟକୁ ଆସିଲେ। କିଏ ଜାଣେ କେତେ ଜଣ ପୁରାପୁରି ବୁଝିଲେ ସ୍ୱର୍ଗରାଜ୍ୟ ବିଷୟରେ ଆଉ ସେ ପରିତ୍ରାଣ କାର୍ଯ୍ୟ ଯାହା ପରିଶେଷ ପ୍ରକାଶ ଜୀବନ ଶେଷ ଆଡ଼କୁ ଯୀଶୁ ତାଙ୍କ ଜୀବନୀ ନିଜେ ସେ ବଳି ଦେବେ, ଯେମିତି ସାରା ପୃଥିବୀ ସେ ପରିତ୍ରାଣ ଲାଭ କରିବ। ଏ ବିଷୟ ଗୁଡ଼ିକରେ କେ ଜାଣେ ପ୍ରେରିତମାନେ କେତେ ବୁଝିଛନ୍ତି। ତେଣୁ ସଦାପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି, ତାହା ହିଁ ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କ ହାତରେ ସମର୍ପିତ ହେବାକୁ ଯାଉଛନ୍ତି, ସେମାନେ ତାହାକୁ ହତ୍ୟା କରିବେ। ସବୁ ପ୍ରକାର ନିର୍ଯାତନ, ମାନେ ପୁଣ୍ୟ ଶୁକ୍ରବାର କାଲବେରୀରେ, ଗଲଗତାରେ କ'ଣ ଘଟିବ ତାହା ଯୀଶୁ ପ୍ରେରିତମାନଙ୍କୁ କହୁଛନ୍ତି। ଗୋଟେ ପ୍ରକାର ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଯୀଶୁ ଆସିଲେ କେବଳ କେତେକ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ନା କେତେ ଜଣଙ୍କୁ ଟିକେ ଖାଇବାକୁ ଦେବାକୁ, କେତେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖାଇବା ପାଇଁ ନା, ସେଟା ସାଇଡ଼୍ ଡିଶ୍। ମେନ୍ କଥା ପରିତ୍ରାଣ ଆଣିବା ପାଇଁ। ପରିତ୍ରାଣ ଆଣିବା ପାଇଁ ହିଁ ଯୀଶୁ କାଲବେରୀରେ ତାଙ୍କ ଜୀବନୀ ବଳି ଦେଲେ। ହେଲେ ସେ ବାଛିଥିବା ତାଙ୍କର ଦଳରେ ଥିବା ପ୍ରେରିତମାନଙ୍କୁ ସେ ପ୍ରସ୍ତୁତ କରୁଛନ୍ତି ସେ ବିଷୟ। ନହେଲେ ସେମାନେ ଭାଙ୍ଗି ପଡ଼ିବାର ସବୁ ପ୍ରକାରର ସମ୍ଭାବନା ଅଛି। ଆମେ ମଧ୍ୟ ଖ୍ରୀଷ୍ଟ ମଣ୍ଡଳୀର 2000 ବର୍ଷର ଇତିହାସରେ କେତେକ ଲୋକମାନେ ଧାଇକି ଆସିବେ ଯୀଶୁଙ୍କ ନିକଟକୁ, ପ୍ରଭୁ, ତୁମେ ହିଁ ଆମ ପାଇଁ ସବୁ କିଛି। କିନ୍ତୁ ପୁରାପୁରି ଯୀଶୁଙ୍କର ଆଗମନ ଉଦ୍ଦେଶ୍ୟ ନ ବୁଝିଲେ କିଛି ସମୟ ପରେ, ମାନେ ଖାଦ୍ୟ, ବସ୍ତ୍ର, ବାସଘର, ପାଠପଢ଼ା ଇତ୍ୟାଦି ପାଇଁ ଆମେ ଯୀଶୁଙ୍କ ନିକଟକୁ ଦୟାକରି ଆସନ୍ତୁ ନାହିଁ। ସେଗୁଡ଼ିକ ଆମ୍ଭମାନଙ୍କୁ ଦେବା ପାଇଁ ଅନ୍ୟ ଲୋକମାନେ ମଧ୍ୟ ଆମ୍ଭମାନଙ୍କୁ ସେଗୁଡ଼ିକ ଦେଇପାରେ, କିନ୍ତୁ ପରିତ୍ରାଣ ତାହା କେବଳ ଯୀଶୁ ହିଁ। ପ୍ରେରିତମାନେ ନିଜେ ଏ ବିଷୟ ସେତିକି ବୁଝି ନଥିଲେ। କେମିତି ଆମେ ଜାଣିବୁ ଏ ବିଷୟ? ଯିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 20। ସେହି ସମୟରେ ଜେବେଦୀର ପୁତ୍ରମାନଙ୍କ ମାତା, ଯାକବ ଓ ଯୋହନଙ୍କ ମା, ଆପଣା ପୁତ୍ରମାନଙ୍କୁ ସାଙ୍ଗରେ ନେଇ ଯୀଶୁଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ସମ୍ମୁଖରେ ଜାନୁବାଦ କରି ଉପକାର ମାଗିଲେ। ଯୀଶୁ ତାକୁ ପଚାରିଲେ, ତୁମେ କ'ଣ ଚାହୁଁଛ? ମା ପିଲାମାନଙ୍କ ପାଇଁ ରେକମେଣ୍ଡେସନ୍, ସୁପାରିଶ ପାଇଁ ଆସିଛନ୍ତି। ଖୁସିର କଥା ଶୁଣିବା। ଆପଣଙ୍କ ରାଜ୍ୟରେ ମୋର ଏହି ଦୁଇ ପୁତ୍ରଙ୍କ ମଧ୍ୟରୁ ଜଣକୁ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଆଉ ଅନ୍ୟ ଜଣକୁ ବାମ ପାର୍ଶ୍ୱରେ ବସିବା ପାଇଁ କଥା ଦିଅନ୍ତୁ। ଆପଣଙ୍କ ଦେଶରେ, ଆପଣଙ୍କ ରାଜ୍ୟରେ ମନ୍ତ୍ରୀମାନ କରାନ୍ତୁ। ବଢ଼ିଆ। ଆଉ ଦେଖନ୍ତୁ, ଏହା ଠିକ୍ ପୂର୍ବେ ଏକ ଯୀଶୁ ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17ରୁ ଆରମ୍ଭ କରି ଯୀଶୁ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ତୃତୀୟ ସୂଚନା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି। ଦେଖ, ଆମ୍ଭେ ଜେରୁସାଲେମକୁ ଯାଉଅଛୁ, ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଆଉ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଶାପ୍ରହାର ଓ କ୍ରୁଶବିଦ୍ଧ କରିବା ନିମନ୍ତେ ବିଜାତୀୟମାନଙ୍କ ହସ୍ତରେ ସମର୍ପଣ କରିବେ। ସେମିତି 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 ତାପରେ ଏକା ଏ ବୁଢ଼ୀ ମା ତାଙ୍କର ଦୁଇ ଜଣ ପୁଅମାନଙ୍କୁ ଧରିକି ଆଣୁଛନ୍ତି। କ'ଣ ପାଇଁ? ପଦବୀ ପାଇଁ, ମନ୍ତ୍ରୀ ପଦବୀ ପାଇଁ। ମାନେ ପ୍ରେରିତମାନେ ମଧ୍ୟ ସେତିକି ବୁଝି ନଥିଲେ।
ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। କିନ୍ତୁ ଯୀଶୁ ଉତ୍ତର ଦେଲେ, ତୁମେ କ'ଣ ମାଗୁଛ ତାହା ଜାଣୁନାହିଁ। ମୁଁ ଯେଉଁ ପାନପାତ୍ର ପାନ କରିବି, ତୁମେ କ'ଣ ତାହା ପାନ କରିପାରିବ? ଯେଉଁ ପାନପାତ୍ର, ୟେସ୍, ଏହା ହିଁ ସେଇ ପାନପାତ୍ର। ୟେସ୍, ଗେତ୍ସେମନି ଉଦ୍ୟାନରେ ସଦାପ୍ରଭୁ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଯଦି ସମ୍ଭବ ଏହି ପାନପାତ୍ର, ଏ ଦୁଃଖର ସମୟ ମୋ ଠାରୁ ଚାଲିଯାଅ। ୟେସ୍, ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କୁ ପଚାରି, ତାହା ତୁମେ ପାନ କରିପାରିବ କି? ସେମାନେ କହିଲେ, ହଁ ପ୍ରଭୁ, ଆମେ ପାରିବୁ। ସତେ ସେମାନେ କଲେ, କାହିଁକି ଯୋହନ ତ, ଯାକବ ତ ପ୍ରେରିତମାନଙ୍କ ଭିତରେ ପ୍ରଥମ ଧର୍ମସହିତ ହେଲେ। ଆଉ ଯୋହନଙ୍କ ଅବସ୍ଥା ମଧ୍ୟ ଲାଷ୍ଟ ମରିବା ପାଇଁ, କିନ୍ତୁ ଗୋଟିଏ ପରେ ଗୋଟିଏ ବହୁତ ଯନ୍ତ୍ରଣା ସବୁ ସଗିକି ସେ ମୃତ୍ୟୁବରଣ କଲେ। ସେ ସେମାନଙ୍କୁ କହିଲେ, ମୋର ପାନପାତ୍ର ତୁମେ ପାନ କରିବ, କିନ୍ତୁ ମୋର ଦକ୍ଷିଣ କିମ୍ବା ବାମ ପାର୍ଶ୍ୱରେ ବସିବାକୁ ଦେବା ଅଧିକାର ମୋର ନାହିଁ। ଏବେ କେବଳ ଏଇ ଦୁଇ ଜଣଙ୍କ ହିଁ ଏ ପଦବୀ ପାଇଁ ଏତେ ଇଚ୍ଛା ଥିଲା ନା? ବାକ୍ୟ 24, ମାଥ୍ୟୁ 20:24। ଅନ୍ୟ 10 ଜଣ ଶିଷ୍ୟ ଯେତେବେଳେ ଏହା ଶୁଣିଲେ, ସେମାନେ ସେ ଦୁଇ ଭାଇଙ୍କ ଉପରେ ରାଗିଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ହେଲେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଜୀବନରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି। ଯୀଶୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ କହୁଛନ୍ତି, କାହାଙ୍କୁ ଆମେ ଅନୁସରଣ କରୁଛୁ ଏହା ଆମେ ଭଲରେ ବୁଝିବା। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 18ରୁ, ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ଆମେ ଯୀଶୁ ଆମ ସଙ୍ଗେ ଅଛନ୍ତି, ସେ ଆମ୍ଭମାନଙ୍କୁ ଏକୁଟିଆ ଛାଡ଼ିବେ ନାହିଁ। ଜେରୁସାଲେମକୁ ଆମେ ଯାଉଛୁ କ'ଣ ପାଇଁ? ମେଳା ଦେଖିବା ପାଇଁ, ଅନ୍ୟ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ପାଇଁ ନା। ସେଠାରେ ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାକୁ ମୃତ୍ୟୁଦଣ୍ଡ ଦେବେ। ତାପରେ ସେମାନେ ତାକୁ ଉପହାସ, କଷା ପ୍ରହାର ଆଉ କ୍ରୁଶବିଦ୍ଧ କରିବେ। Praise the Lord, praise the Lord. ଦେଖନ୍ତୁ ପଦଗୁଡ଼ିକ। ଦେଖ, ଆମେ ଜେରୁସାଲେମକୁ ଯାଉଛୁ। କ'ଣ ଅନ୍ୟମାନେ ଆମକୁ ଟାଣି, ମାନେ ବାଧ୍ୟମୂଳକ ଆମ୍ଭମାନଙ୍କୁ, ଅନ୍ୟମାନେ ଆମ୍ଭମାନଙ୍କୁ ନେଇ ଯାଉଛନ୍ତି କି? ଜମା ନାହିଁ। ହେଲେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନୀରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି। ମୋର ଅତି ପ୍ରିୟ ଭାଇ ଓ ଭଉଣୀ, ଯେଉଁଆଡ଼େ ଆପଣମାନେ ଅଛନ୍ତି, ସେ ଘରରେ, ସେ କର୍ମକ୍ଷେତ୍ରରେ ଦୁଃଖ ଅଛି, ଯୀଶୁଙ୍କୁ ଆମେ ଅନେଇବା। ଯୀଶୁ ଆମ୍ଭମାନଙ୍କୁ ପରିତ୍ରାଣ ଆଣିଲେ, ଜୀବନ କ୍ରୁଶରେ ବଳି ଦେବା ଯେଉଁ ପରିବାରକୁ ସଦାପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି, ଯେଉଁ ମଣ୍ଡଳୀକୁ, ଯେଉଁ ସମାଜକୁ, ସେ ମଣ୍ଡଳୀର, ସେ ସମାଜର ପରିତ୍ରାଣ ପାଇଁ କ୍ରୁଶବିଦ୍ଧ ହେବ, କ୍ରୁଶରେ ଝୁଲିବା ପାଇଁ ଆପଣମାନେ ପ୍ରସ୍ତୁତ କି? ପ୍ରଭୁ ଆପଣମାନଙ୍କୁ ପଚାରିଛନ୍ତି। ପ୍ରଭୁ କହୁଛନ୍ତି, ଆମେ ଜେରୁସାଲେମକୁ ଯିବା। ଆମ ସମସ୍ତଙ୍କ ଜୀବନରେ ଜେରୁସାଲେମ ଅଛି। ଯୀଶୁ ଆମକୁ କହିନାହାନ୍ତି ତୁମେମାନେ ଯାଅ, ନାଇଁ। ଆମେ ଦୁଃଖରେ, ଅଭାବରେ ଯୀଶୁଙ୍କୁ ଆମେ ଅନେଇବା, ଯୀଶୁଙ୍କ ସଙ୍ଗେ ଆମେ ଜେରୁସାଲେମ ଯିବା। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ତୁମ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମର ଭାଇ ଓ ଭଉଣୀମାନଙ୍କ ଜୀବନରେ, ଆମ ଜୀବନରେ ନିଶ୍ଚୟ ଜେରୁସାଲେମ ଅଛି। କିନ୍ତୁ ଏତିକି, ମୁଁ ମୋର ଜେରୁସାଲେମକୁ ଆଗେଇଲା ବେଳେ କେବେ ହେଲେ ମୁଁ ଏକୁଟିଆ ନୁହେଁ, ମୋର ପ୍ରଭୁ ମୋ ସଙ୍ଗେ ଅଛନ୍ତି। ସେତିକି ଭଲ ନଥିବା ସେ ସ୍ୱାମୀଙ୍କ ସଙ୍ଗେ, ସ୍ତ୍ରୀ ସଙ୍ଗେ, ବାଲିଙ୍ଗ ହେଇଥିବା ପିଲାମାନଙ୍କ ସଙ୍ଗେ ବସିଥିବା ଆମର ବାପାକୁ, ମାକୁ, ଆମର ସନ୍ତାନମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ, ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ପ୍ରଭୁ ତୁମକୁ ଅନେଇକି ସ୍ୱର୍ଗୀୟ ଜେରୁସାଲେମକୁ ଆମେ ଆଗେଇ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।